ନମସ୍କାର, ଆପଣମାନଙ୍କୁ ହେଲ୍ଦି ଫୁଡ଼୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଗକୁ ଦଶହରା ଆସୁଛି। ପୂଜାରେ ପ୍ରାୟ ଗେଷ୍ଟମାନଙ୍କର ସବୁବେଳେ ଯିବା ଆସିବା ରହିଥାଏ। ତେଣୁ ଘରେ ସବୁବେଳେ କିଛି ନା କିଛି ସ୍ନାକ୍ସ ରହିଥିବା ନିହାତି ଦରକାର। ତେଣୁ ଆମେ ଆଜି ପ୍ରସ୍ତୁତ କରିବା ଏ ସ୍ନାକ୍ସ, ନମକିନ୍ ସ୍ନାକ୍ସର ରେସିପି। ଆମେ ଆଜି ଦୁଇ ପ୍ରକାର ନିମକି କରିବା ଆଉ ସେଉ କରିବା। ନିମକି ସାଧାରଣତଃ ମଇଦାରେ ହେଇଥାଏ, କିନ୍ତୁ ବହୁତ ଲୋକ ନିମକି ପ୍ରିଫର୍ କରନ୍ତିନି ଖାଇବା ପାଇଁ, କାହିଁକିନା ମଇଦା ବୋଲି। ଆମେ ଆଜି ତାକୁ ଅଟାରେ ପ୍ରସ୍ତୁତ କରିବା, କିନ୍ତୁ ଏହାର ଟେଷ୍ଟ ଆପଣ ନିଜେ ଦେଖିବେ, ମଇଦାର ନିମକିଠୁ ବି ଅଧିକା କ୍ରିସ୍ପି, ଅଧିକା କ୍ରଞ୍ଚି, ଅଧିକା ଟେଷ୍ଟି ରହିବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ପ୍ରଥମେ ମଇଦାର ନିମକି। ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ କପ୍ ଅଟା। ପ୍ରଥମେ ଗୋଟେ କପ୍ ଅଟା ନେଲେ, ଦେଖନ୍ତୁ, ପୁରା ଅଟାରେ କରିବେ। ଅଟା ନେବେ ପ୍ରଥମେ। ତାପରେ ମୁଁ ଏଠି ନେଇଛି, ଦେଖନ୍ତୁ, ସାମାନ୍ୟ ଅଧ ଟି ସ୍ପୁନ୍ ଜିରା, ଜୁଆଣି ଟିକେ କ୍ରସ୍ କରିକି ନେଇଛି। ଜୁଆଣି ଟିକେ ହାତରେ ଚକଟିଦେବେ, ସୋ ଟିକେ ତାର ବାସ୍ନାଟା ଠିକ୍ ଆସିବ। ଆଉ ଜୁଆଣି ପକାଇବା ଦ୍ୱାରା ମଧ୍ୟ ହଜମ ହେଇଯାଇଥାଏ। ଜୁଆଣି ନିହାତି ପକାଇବେ, ଭଲ ବାସ୍ନା। ଆଉ ଟିକେ କଳା ଜିରା ନେଇଛି। ତିନିଟା ଯାକୁ ଆଡ଼୍ କରିଦେଲି। ତାପରେ ମୁଁ ପକାଇବି ଏଥିରେ ସାମାନ୍ୟ, ମୁଁ ଏଥିରେ ପକାଇବି, ଦେଖନ୍ତୁ, ମୁଁ ଏଠି ନେଇଛି ଲୁଣ, ଗୋଟେ ଟି ସ୍ପୁନ୍ରୁ ସାମାନ୍ୟ କମ୍ ଲୁଣ ନେଇଛି। ଆଗ ଆମେ ଶୁଖିଲା ଜିନିଷ ଗୁଡ଼ିକୁ ଏକାଠି ମିଶାଇ ଦେଲେ ବହୁତ ଜଲ୍ଦି, ବହୁତ ସହଜରେ ଏଇଟା ହେଇପାରିବ। ଏଠି ଦେଖନ୍ତୁ, ମୁଁ ଏଠି ନେଇଛି 2 ଟେବୁଲ ଚାମଚ, ମୁଁ ନେଇଛି ଘିଅ ନେଇଛି 2 ଟେବୁଲ ସ୍ପୁନ୍। ମୁଁ ଏଠି ଦେଶୀ ଘିଅ ନେଇଛି। ଦେଶୀ ଘିଅ ନେଲେ ବେଶୀ ଭଲ ରହେ ଜିନିଷଟା। ତେଲ ବି ପକାଇ ପାରିବେ, କିନ୍ତୁ ଘିଅରେ ବେଶୀ ଭଲ ହୁଏ। ଏ ଦେଖନ୍ତୁ, ତାତିଛି ବୋଲି ମୁଁ ଟିକେ କରୁଛି। ସାଙ୍ଗେ ସାଙ୍ଗେ ମୁଁ ଏବେ ତାକୁ ଚକଟି ଦେଇକି, ଦେଖନ୍ତୁ, ଆଗ ମମଟା ଟିକେ ଭଲକି ଦେଇଦେବେ। ୟା ଉପରେ ଡିପେଣ୍ଡ କରୁଛି, ମମଟା ଆପଣ ଯେଉଁଭଳି ଭାବରେ ଦେବେ ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର ନିମକିଟା କେମିତି ରହିବ। ଏଇଟାକୁ ଭଲ ଭାବରେ ଏମିତି ଦେଖନ୍ତୁ, ହାତରେ ଭଲ ଭାବରେ ତାକୁ ଏଇଭଳି ଭାବରେ ପୁରା ହାତରେ ଏକଦମ ତାକୁ ମିଶାଇ ଦେବେ। ଏଇଠି ଦେଖନ୍ତୁ, ପୁରାପୁରି ମୋର ଏଇଟା ହେଇଯାଇଛି, ମମ ଦିଆହେଇଯାଇଛି। ଦେଖନ୍ତୁ, ହାତରେ ମୁଠା କଲେ ଏଇଟା ପୁରାପୁରି ମୁଠା ହେଇଯିବା ଦରକାର ହେଉଛି। ଦେଖନ୍ତୁ, ଆଚ୍ଛା, ଏଠି ଆପଣ ମନେ ରଖନ୍ତୁ, କେବେ ବି ଏଠି ମୁଁ 1.5ରୁ 2 ଟେବୁଲ ସ୍ପୁନ୍ ଆପଣ ଘିଅ ବା ତେଲ ଯାହା ବି ପକାଇବେ ପକାଇଲେ, କିନ୍ତୁ ତାଠୁ ଅଧିକା କେବେ ବି ଦେବେନି। ଯଦି ଆପଣ ଅଧିକା ତେଲ ବା ଘିଅ ମମ ଦେଇ ଦେଉଛନ୍ତି, ତାହେଲେ ତେଲ ଯେତେବେଳେ ଆପଣ ଛାଣିବେ ସେ ପୁରା ଖାଲି ତେଲ ପିଇଯିବ, ଆପଣଙ୍କର ଜିନିଷଟି ଜମା ଭଲ ହେବନି। ତାପରେ ମୁଁ ଏବେ ତାକୁ ପାଣି ଦେଇକି ଚକଟିବି। ଏଠି ପାଣି ଦେଇକି ଚକଟିଲା ବେଳକୁ ବି ଦେଖିବେ, ଆମର ଏଇଟା ପୁରା ଏକଦମ ଟାଇଟ୍ do ହେବା ନିହାତି ଜରୁରୀ। ଅଟା ଭଳିଆ, ଆମର ରୁଟି ଭଳିଆ ଯେମିତି କରୁଛେ ସେମିତି କରିବାନି, ଆପଣ ପୁରୀଠୁ ବି ଅଧିକା ଟାଇଟ୍ କରିବେ। ମୁଁ ଏବେ ଚକଟିକି ଆପଣଙ୍କୁ ଦେଖାଉଛି କେତେ ଟାଇଟ୍ ରହିବ। ଦେଖନ୍ତୁ, ଅଟା ଚକଟାଟା କେତେ ଟାଣ ହେଇଛି, ବିଲକୁଲ ସ୍ମୁଥ୍ ହେଇନି, କାହିଁକିନା ବହୁତ ଟାଣ ଅଛି ନା ଏକଦମ। ଦେଖନ୍ତୁ କେତେ ଟାଣ ଅଛି, ପୁରାପୁରି ଚିପିଲେ ବି ଚିପିବେ। ଟିକେ ଟାଣ ନ ରଖିଲେ ସେ ଜମା କ୍ରଞ୍ଚିନେସଟା ଆସିବନି। ଏବେ ଆମେ ତାକୁ ଘୋଡ଼େଇ ଦେଇକି 10 ମିନିଟ୍ ପାଇଁ ମୁଁ ତାକୁ ରଖିଦେଉଛି। ଏ ସମୟରେ ଆମେ ବେସନର ବାଟରଟା ତିଆରି କରିପାରିବା ବହୁତ ଜଲ୍ଦି। ଆପଣ ଦେଖନ୍ତୁ, ଏଇଟା କାମ ସରିଗଲା, ମୁଁ ତାକୁ ଘୋଡ଼େଇକି ରଖିଦେଉଛି। ବେସନ ନେଲେ ଗୋଟେ କପ୍। ଯେତେବେଳେ ବି ବେସନ ନେବେ, ବେସନକୁ ଛାଣି ଦେଉଥିବେ, ସୋ that ଯାହା ସେଥିରେ ବି ଥିବ ନା କୋଉ ଗେଟା ଥିବ, ସେ ବାହାରିଯିବ। ବେସନକୁ ଆମେ ପ୍ରଥମେ ତାକୁ ଛାଣିଦେଲେ ଟିକେ ନାକୁ। ଏଠି ମୁଁ ଲୁଣ ନେଲି ଗୋଟେ ସ୍ପୁନ୍ରୁ ଟିକେ, ଗୋଟେ ଟି ସ୍ପୁନ୍ରୁ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇ ଦେଇଛି, ଆପଣ ଚାହିଁଲେ ପକେଇବେ, ନ ପକେଇବେ। ଆଉ ସାମାନ୍ୟ ହଳଦୀ। ଆଉ ତାକୁ ଅବିକା ପାଣି ଟିକେ ଦେଇ ଅଏଲଟା ପକେଇ, ତେଲ ଅଏଲ୍ 2 ସ୍ପୁନ୍ ପକେଇଦେଲି। ମୁଁ ଭୁଲିଗଲି, ଆପଣ ସେ ବେସନ ସାଙ୍ଗରେ ଆଗ ପକେଇଦେବେ। ଟିକେ ଭଲ ମିଶେଇଦେବା ଅଏଲ୍ ଟିକେ। ଆପଣ ବେସନ ସାଙ୍ଗରେ ଅଏଲକୁ ଦେଇକିରି ଭଲ ଭାବରେ ତାକୁ ଟିକେ ମିଶେଇ ଦେବେ, ମୁଁ ଭୁଲିଗଲି। ଠିକ୍ ଅଛି, ଏବେ ମୁଁ ତାକୁ ଡୋଟା ତିଆରି କରିନେଉଛି। ଦେଖନ୍ତୁ ମୁଁ କେମିତି ତିଆରି କରୁଛି। ଏଇଭଳି ଭାବରେ ହେବ ଆମର ଡୋଟା। ବେଶୀ ସେଇଟାକୁ ପତଳା କରିବେନି କି ବେଶୀ ଟାଇଟ୍ କରିବେନି, ଏମିତି ହିଁ ହେବ। ଯଦି ହାତରେ ଟିକେ ଚିପଚିପା ରହିଥିବ। ତାକୁ ବର୍ତ୍ତମାନ ଆମେ ରେଷ୍ଟ ପାଇଁ ଟିକେ ସମୟ ରଖିଦେବା। ଛାଞ୍ଚରେ ତିଆରି କରିବି, ସେ ଛାଞ୍ଚରେ ମୁଁ ସାମାନ୍ୟ ତେଲ ମାରି ଦେଉଛି। ଆପଣ ବି ଯେଉଁଥିରେ କରିବେ ତେଲ ଟିକେ ମାରିଦେବେ। ଏଭଳି ଭାବରେ ଆପଣ ତାକୁ ସେ ଛାଞ୍ଚ ଭିତରେ ତାକୁ ଦେଇଦେବେ। ତେଲଟା ତାତିଛି କି ନାହିଁ, ଏବେ ଆମେ ଏଇଭଳି ଭାବରେ ତାକୁ ପକାଇବା। ବହୁତ ସହଜରେ, କିଛି ଅସୁବିଧା ନାହିଁ। ସାମାନ୍ୟ ଉଚ୍ଚରେ ପକାଇବେ, ଆଞ୍ଚ କରି ପଳେଇ ଆସିବ। ତାର ଫେଣ ଯେଉଁ ଆସୁଛି ସେଟାକୁ ବନ୍ଦ ହେବାକୁ ଦେବେ, ତାପରେ ଓଲଟେଇବେ। ତା ପୂର୍ବରୁ ତା ଦେହରେ ହାତ ମାରିବେନି, ନହେଲେ ସେ ଭାଙ୍ଗିଯିବ। ମାତ୍ର 10 ମିନିଟ୍ ଭିତରେ ସେଉ ପ୍ରିପେୟାର ହେଇଯିବ। ଟୋଟାଲ ବାଟର କରିବାଠୁ ଆରମ୍ଭ କରିକିରି ଶେଷ ପର୍ଯ୍ୟନ୍ତ ଆପଣ ଦେଖିବେ, ମାତ୍ର 10 ମିନିଟ୍। ଆପଣ ଥରେ କରନ୍ତୁ, ଦେଖିବେ ଟାଇମିଂ 10 ମିନିଟ୍ ଭିତରେ ଇଏ ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, ହେଇ ଆସିଲା। ଏବେ ଆମେ ୟାକୁ ଏଭଳି ଭାବରେ ଓଲଟେଇ ଦେବା। ବାସ୍, ଟିକେ ନାକୁ କଲର୍ ଟିକେ ଚେଞ୍ଜ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ଏଇଟା ହେଇଗଲା, ଏବେ ଆମେ ତାକୁ କାଢ଼ି ନେଉଛେ। ଦେଖନ୍ତୁ, ଆମର ସେଉ ସବୁ ପ୍ରିପେୟାର ହେଇଗଲା। ଏବେ ଆମେ ନିମକି ପ୍ରସ୍ତୁତ କରିବା। ନିମକିରେ ମୁଁ ଦେଖନ୍ତୁ ଏଠି ରୁଟିକୁ ବେଲି ନେଇଛି ଏଭଳି ଭାବରେ। ମୁଁ ଏଠି ସାମାନ୍ୟ ଥିକ୍ ରଖିଛି, ଆପଣ ବି ଟିକେ ଥିକନେସ୍ ରଖିବେ, କାରଣ ଏଇଟା ଆମେ ପ୍ଲେନ୍ ନିମକି କରିବା। ଦେଖନ୍ତୁ, ଟିକେ ମୋଟା ରଖିଛି ମୁଁ। ବାସ୍, ଏବେ ମୁଁ ୟାକୁ ଏଇଭଳି ଭାବରେ କିଛି ନାହିଁ, ଷ୍ଟ୍ରେଟ୍ ୱେରେ ମୁଁ ଏଭଳି ଭାବରେ ଲମ୍ବା ଲମ୍ବା ତାକୁ କାଟି ନେଉଛି। ଦେଖନ୍ତୁ, ୟାକୁ ମୁଁ ଏଭଳି ଭାବରେ ଲମ୍ବା ଲମ୍ବା କାଟି ଦେଇଛି। ତାକୁ ଏବେ ଆମେ ଘୋଡ଼େଇ ରଖିଦେବା, ବାକି ତାକୁ ଆମେ ବେଲି ନେବା। ଦେଖନ୍ତୁ, ଆଉ ଗୋଟେ ମଇଦାର ବି ପୁରାପୁରି ରୁଟି ଆମେ ବେଲି ନେଇଛେ। ଏଇଟା ଟିକେ ପତଳା ବେଲିବେ, ସେଟା ଅପେକ୍ଷା ଏଇଟା ଟିକେ ପତଳା ବେଲିବେ। ଏବେ ୟା ଉପରେ ମୁଁ ଦେଖନ୍ତୁ ଏଇଠି ବ୍ରସ୍ ସାହାଯ୍ୟରେ ଏଭଳି ଭାବରେ ଟିକେ ଟିକେ ତେଲ ଲଗେଇ ଦେଉଛି। ଦେଖନ୍ତୁ, ଏଇଠି ଆମେ ସାମାନ୍ୟ ଅଟା ଏମିତି ଛିଟକେଇ ଦେଉଛେ। ଏଇଟା ଆମେ ଲେୟାର ନିମକି କରିବା, ତେଣୁ ଅଟା ଟିକେ ଏମିତି ଦେଇଦେଲେ, ସ୍ପ୍ରିଙ୍କଲ୍ କରିଦେଲେ ଆମର ଲେୟାର ଗୁଡ଼ାକ କ୍ଲିୟର ଆସିବ ଏବଂ ବହୁତ ଭଲ ଭାବରେ ହେବ। ତାପରେ ଦେଖନ୍ତୁ, ଏଭଳି ଭାବରେ ଆମେ ଫୋଲ୍ଡ କରିଦେବା। ପ୍ରଥମେ ଏପଟୁ ଗୋଟେ ଫୋଲ୍ଡ କଲେ ବହୁତ ସହଜ, କିଛି କୌଣସି ପ୍ରକାର ଅସୁବିଧା ନାହିଁ ଏଥିରେ। ଦେଖନ୍ତୁ, ଏଇଟା ହେଲା। ତାପରେ ଏପଟୁ ଟିକେ ନେବୁ ଫୋଲ୍ଡ କରିଦେବେ, ତାପରେ ଏପଟୁ ଟିକେ ଫୋଲ୍ଡ କରିଦେବେ। ତାକୁ ପୁଣି ଥରେ ଆମେ ବେଲିଦେବା। ଦେଖନ୍ତୁ, ଏଇଟା ବେଲା ହେଇଗଲା। ଏବେ ପୁଣି ଆମେ ସେଇ ପ୍ରୋସେସ୍ରେ ୟା ଉପରେ ବି ସାମାନ୍ୟ ତେଲ ଲଗେଇଦେବା। ଦେଖନ୍ତୁ, ତାପରେ ସାମାନ୍ୟ ଅଟା ମଧ୍ୟ ଏଠି ବି ସ୍ପ୍ରିଙ୍କଲ୍ କରିଦେବା। ଏବେ ଦେଖନ୍ତୁ କେଉଁ ଭଳି ଭାବରେ ମୁଁ ଫୋଲ୍ଡ କରୁଛି, ଏଭଳି ଲମ୍ବାରେ। ଦେଖନ୍ତୁ, ଠିକ୍ ଅଛି। ଏଇଭଳି ଫୋଲ୍ଡ କରିଦେଇକି ତାକୁ ଆଉ ଟିକେ ଲମ୍ବାରେ ଆମେ ବେଲିଦେବା। ଏବେ ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ ଏଭଳି ଲମ୍ବା ବେଲି ଦେଇଛି। ଦେଖନ୍ତୁ, ପୁରା ଲମ୍ବା ଅଛି। ଏତିକି ମୋଟା ମୁଁ ରଖିଛି, ବେଶୀ ମୋଟା ରଖିବା ଦରକାର ନାହିଁ, ଏତିକି ରଖିଛି। ତାପରେ ଦେଖନ୍ତୁ, ଏବେ ଛୁରୀ ସାହାଯ୍ୟରେ ମୁଁ ତାକୁ ଏଭଳି ଭାବରେ କାଟି ନେଉଛି। ପ୍ରଥମଟାକୁ ଛାଡ଼ି ଦିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ଛୁରୀ ସାହାଯ୍ୟରେ ଏଭଳି ଭାବରେ ଯେତିକି ଚଉଡ଼ା ଆପଣ ଚାହିଁବେ ସେତିକି ଚଉଡ଼ା ରଖିକି ଏଭଳି ଭାବରେ କାଟିଦେବେ। ଏବେ ଦେଖନ୍ତୁ, ଆମର ତେଲ ତାତିଗଲାଣି। ତ ସେଉ ଛାଣିଛି, ଟିକେ ଟିକେ ସେଉ ବି ପଡ଼ିଯାଇଛି, ତ କିଛି ଅସୁବିଧା ନାହିଁ। ଏବେ ଆମେ ଆମର ନିମକି ଗୁଡ଼ାକ ଏଥିରେ ପକାଇଦେବା। ଦେଖନ୍ତୁ, ସବୁଗୁଡ଼ାକ ମୁଁ ପକାଇଦେଲି। ଦେଖନ୍ତୁ, ଆମର ନିମକି ଗୁଡ଼ାକ ପୁରାପୁରି ହେଇ ଆସିଲାଣି। ଏବେ ଆମେ ଏହାକୁ କାଢ଼ିଦେବା। ଏବେ ଆମର ଯେଉଁ ଲେୟାର ନିମକି ଗୁଡ଼ିକ ଆମେ କରିଥିଲେ, ସେଗୁଡ଼ାକ ଗୋଟି ଗୋଟି କରିକି ଏମିତି ପକାଇଦେବା। ଦେଖିଲେ, ଆମର ଦୁଇ ପ୍ରକାର ନିମକି ପ୍ରସ୍ତୁତ ହେଇଗଲା। ଲେୟାର ନିମକି ଦେଖନ୍ତୁ, ଅଟାରେ ଆମେ ପ୍ରସ୍ତୁତ କରିଛେ, କିନ୍ତୁ ବି କେତେ ସୁନ୍ଦର ତା ଲେୟାର ଗୁଡ଼ିକ ପୁରାପୁରି। ଦେଖନ୍ତୁ, ଯେଉଁ ବି ଦେଖିବେ, ଯେଉଁ ନିମକିଟା ବି ଦେଖନ୍ତୁ, ପୁରାପୁରି ତାର ଲେୟାର ଗୁଡ଼ିକ କେତେ ପୁରାପୁରି ଖୋଲା ଖୋଲିକିରି ହେଇଛି। ଦେଖନ୍ତୁ, ଲେୟାର ନିମକି। ଏଇଟା ହେଲା ଆମର ପ୍ଲେନ୍ ନିମକି। ଆପଣ ଦେଖନ୍ତୁ, ବିନା ମଇଦାରେ ଅଟାରେ ନିମକି କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଆପଣ ଆକୁ ଥରେ ପ୍ରିପେୟାର କରିବେ, ଆପଣ କେବେ ବି ଚାହିଁବେନି ଯେ ମଇଦାର ନିମକି ପ୍ରସ୍ତୁତ କରିବା ପାଇଁ। ଏଇଟା ଦେଖନ୍ତୁ, ଇଏ ତ ହାତରେ ଏମିତି କରିଦେବେ, ଏମିତି ଦେଖନ୍ତୁ ପୁରା ଗୁଣ୍ଡ ହେଇଗଲା। ଆପଣ ଘରେ ପ୍ରସ୍ତୁତ କରନ୍ତୁ। କିଭଳି ହେଲା ଆପଣଙ୍କ ଅନୁଭବ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ଆଉ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ ସାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ପୁଣି ଗୋଟିଏ ରେସିପି ସହିତ ଆସିବି। ନମସ୍କାର।